ଏଣିକି ଆଉ ପିଲାମାନେ ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। ଏହି ଦେଶରେ ପିଲାମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା ବ୍ରେକ୍। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର 16 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଯୋଜନା କରୁଛନ୍ତି। ରିଲ୍ସ ନିଶା ସମସ୍ତଙ୍କୁ ଘାରିଛି, ସେ ଛୋଟ ପିଲା ହୁଅନ୍ତୁ ଅବା ବୟସ୍କ। ଭାଇରାଲ ହେବାର ନିଶା ଏତେ ଘାରିଛି ଯେ ଦିନ ବିତୁଛି ରିଲ୍ସରେ ଆଉ ସକାଳ ଆରମ୍ଭ ହେଉଛି ରିଲ୍ସ ଦୁନିଆରୁ। ତେବେ ପିଲାମାନେ ରିଲ୍ସ ନିଶାରେ ଆଉ ପାଠ ମଧ୍ୟ ପଢ଼ୁନାହାନ୍ତି, ରିଲ୍ସ ଏବଂ ଭିଡ଼ିଓ କରିବାରେ ବ୍ୟସ୍ତ ହୋଇଯାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର IT ମନ୍ତ୍ରୀ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆରେ ଉପଲବ୍ଧ ଅନେକ ପ୍ରକାର ସାମଗ୍ରୀକୁ ସଠିକ୍ ଭାବେ ବୁଝିପାରନ୍ତି ନାହିଁ, ଯାହା ସେମାନଙ୍କ ମାନସିକ ଓ ଭାବନାତ୍ମକ ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିପାଇଁ ଆନ୍ଧ୍ର ସରକାର ଦୁନିଆର ବିଭିନ୍ନ ସ୍ଥାନରେ ଚାଲିଥିବା ଆଇନ ଅଧ୍ୟୟନ କରୁଛନ୍ତି, ଖାସ କରି ଅଷ୍ଟ୍ରେଲିଆର ଅଣ୍ଡର 16 ସୋସିଆଲ ମିଡିଆ ଆଇନ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ପଦକ୍ଷେପକୁ ସରକାରୀ ନିରୀକ୍ଷଣ କିମ୍ବା ସେନ୍ସରସିପ୍ ରୂପେ ନ ଦେଖାଯିବା ଦରକାର। ତାଙ୍କ କହିବା ଅନୁସାରେ ଏହାର ଉଦ୍ଦେଶ୍ୟ କେବଳ ପିଲାଙ୍କୁ ବିଷାକ୍ତ କଣ୍ଟେଣ୍ଟ, ଅନଲାଇନ୍ ଘୃଣା ଓ ମାନସିକ କ୍ଷତିରୁ ବଞ୍ଚାଇବା। Bureau report, Biraja news.